ବନ୍ଦ ଶୁଣନ୍ତୁ, ଆଜିକାଲି ଯିଏ ବି ବାନା ଟୋକା ଦିଏ, ଯଦି ସନ୍ଧ୍ୟାବେଳେ ବଜାରରେ ବୁଲି କହେ କାଲି ବନ୍ଦ, ଦୋକାନ ବନ୍ଦ। କାହିଁକିନା ଯେଉଁ ଇନ୍ସୁରାନ୍ସ କମ୍ପାନୀ ଡିକ୍ଲେୟାର କରିଦେଲା, କୋର୍ଟ ବି କହିଦେଲା ଯେ ବନ୍ଦ ବେଳେ ଯିଏ ଦୋକାନ ବନ୍ଦ, ଗାଡ଼ି ଘୋଡ଼ା ଯଦି ନଷ୍ଟ ହେବ ତାକୁ ଇନ୍ସୁର୍ଡ, ସେ ଯେଉଁ ଇନ୍ସୁର୍ଡ ଥିଲେ ବି ତାକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ସେଥିପାଇଁ ଲୋକ ଡରିକି ଦେଖୁଛନ୍ତି ତ କ୍ଲେମ୍ କିଛି ପାଇବୁ ନାହିଁ କ୍ଷତି ହେଲେ, ତେଣୁ ସେ ମନୁ ମନୁ ଦୋକାନ ବଜାର ବନ୍ଦ କରିଦିଅନ୍ତି। ଆଜି ଯେଉଁ ବନ୍ଦ ହେଇଛି, ଆଂଶିକ ପ୍ରଭାବ କେଉଁଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଟ୍ରକ୍ ଚାଲୁଛି, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ବହୁତ ସ୍ଲୋ ଚାଲିଛି, ଚାଷୀ ଟିକେ ହଇରାଣ ହେଉଛନ୍ତି, ମଣ୍ଡିରୁ ଧାନ ଉଠି ପାରୁନାହିଁ। କିଛି ସେ ଦିଗରେ କିଛି ପଦକ୍ଷେପ ନିଆଯିବ କି ସରକାରଙ୍କ ତରଫରୁ?
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ମିଲରଙ୍କ ପାଖରେ ଜାଗା ଷ୍ଟୋରେଜ୍ କାପାସିଟି ତାଙ୍କର ଯେତିକି ଥିଲା ଧାନ ସେତିକି ରହିଯାଇଛି, ଆଉ ଚାଉଳ କିଛି ରହିଯାଇଛି ଯେଉଁଟା ଉଠି ପାରୁନାହିଁ, ସ୍ଲୋରେ ଉଠୁଛି। ଯେତିକି ଯେତିକି ଖାଲି ହେଉଛି ସେ ସେତିକି ସେତିକି ଧାନ ନେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି, ନହେଲେ ଆଉ ଅନ୍ୟ କିଛି କାରଣ ନାହିଁ।
ଟୋକନ ମଧ୍ୟ ଲାପ୍ସ ହେଇଯିବା ପରିସ୍ଥିତି।
ଏ ଟୋକନ ଲାପ୍ସ ହେଲେ ପୁଣି ଆମେ ଡେଲି କଥା ହେଇକି ପୁଣି ତାଙ୍କର ବଢ଼େଇବୁ। ଗୋଟେ ଥର ବଢ଼ା ହେଲାଣି, 15 ଦିନ ଲେଖା ଏକ୍ସଟେନସନ୍ ଦିଆହେଇଛି, ପୁଣି ଯଦି ସରିବ ପୁଣି ଏକ୍ସଟେନସନ୍ ଦିଆଯିବ। ଧାନ ଉଠିବ, ଟିକେ ବିଳମ୍ବ ହେଉଛି କିନ୍ତୁ ଉଠିବ ସମସ୍ତ ଧାନ। ଟାଇମ୍ ଲ୍ୟାପ୍ସ କଲେ ପୁଣି ଟାଇମ୍ ଦିଆଯିବ।
ଟାଇମ୍ ଯଦି ହବ ବୃଦ୍ଧି କରାଯିବ ପଡ଼ିଲେ।
ହଁ। ସରକାର ଆମର ଡବଲ ଇଞ୍ଜିନ୍ ସରକାର, ଏଠି ନହେଲେ ସେଠି କରିବୁ ଆଉ।
କୌଣସି ପ୍ରକାର ଅସୁବିଧା ହବ ନାହିଁ ଧାନରେ କୌଣସି ପ୍ରକାର?
କିଛି ଅସୁବିଧା ନାହିଁ। ତମେ ଧାନ ନେଉନା, ତମର ନାହିଁ କି? ହଁ, ନାହିଁ ଜାଣିବ।
କିଛି ଆଲୋଚନା କରିବେ କେନ୍ଦ୍ର ସହିତ, କେମିତି ଚାଉଳ ବି ସୁରୁଖୁରୁରେ ଉଠିପାରିବ?
ଚାଉଳ ଆଲୋଚନା ହେଉଛି, ସେଇ ଯେତିକି ତାର ବି ଏ ବର୍ଷ ପ୍ରୋବ୍ଲେମଟା ହେଇଛି କ'ଣ, ପ୍ରବଳ ଧାନ ଆପଣଙ୍କର ମାନେ ଅନାବଦୀ ଗୋଚର ଗୋଦାଣ୍ଡି ଯୁଆଡ଼େ ପାଇଲେ ଧାନ ସବୁ ଚାଷ କଲେ। ଗତ ବର୍ଷ ସେମାନଙ୍କର ବିଶ୍ୱାସ ନଥିଲା, କାହିଁକିନା 2017ରେ ବିଜେଡ଼ି ଯେଉଁ ଡିକ୍ଲେୟାର କରିଥିଲେ ନବୀନ ବାବୁ ଯାଇ ସୋହେଲାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ, ବୋନସ୍ ଦିଆଯିବ, ତାକୁ ଦେଲେ ନାହିଁ। ଯେତେବେଳେ ଦେଲେ ଲୋକଙ୍କର ଭରସା ନଥିଲା ଯେ 800 ଦେବେ, 100 ଟଙ୍କା ତ କହିଥିଲେ ଦେଲେନି, 800 କେଉଁଠି ଆମକୁ ଦେବେ? ସେଥିପାଇଁ ସେମାନେ ସବୁ ଅପେକ୍ଷା କରିଥିଲେ। ଯେତେବେଳେ ଦେଖିଲେ 800 ଟଙ୍କା ମିଳିଗଲା, ଚାଷୀ ସବୁ ଯେଉଁମାନେ ଚାଷ ବି କରୁନଥିଲେ, ଜମି ଖାଲି ପଡ଼ୁଥିଲା, ତାକୁ ବି କଲେ, ପ୍ଲସ୍ ଯେଉଁଠି ଅନାଦି ଫନାଦି ସରକାରୀ ଜାଗା ପଡ଼ିଥିଲା, ଗୋଚର ଗୋଦାଣ୍ଡି ଯିଏ ପାଇଲା ଯେଉଁଠି ଚାଷ କଲା। ତେଣୁ ଧାନ ଏମିତି ବି ପରିସ୍ଥିତି ହେଲା, ଭଗବାନ ପ୍ରକୃତିର ମାନେ ଖରା ଯେତିକି ହେଲା, ବର୍ଷା ସେତିକି ହେଲା, ପବନ ନାହିଁ, କିଛି ନାହିଁ, ତେଣୁ ଫସଲ ବି ଆମଦାନୀ ବି ଜୋର ହେଇଛି। ସେଥିପାଇଁ ଏତେ ଜିନିଷ ହେଲା ବେଳକୁ କରିବେ କ'ଣ? ଆପଣ ମଝିରେ ମଝିରେ ଦେଖୁଥିବେ ଟମାଟୋ ନା ଲୋକ ଆଣିକି ରାସ୍ତାରେ ଢାଳି ଦିଅନ୍ତି, କ୍ଷୀର ଢାଳି ଦେଉଛନ୍ତି, ଅତ୍ୟଧିକ ହେଲେ କିଣିବ କିଏ, ନବ କିଏ? ଏଥର ସେ ଅସୁବିଧାଟି ସେଠି ଅଛି।
ଆଉ ଗୋଟେ କଥା ରହିବ, ମିଲରଙ୍କର ଷ୍ଟୋରେଜ କାପାସିଟି ବଢାଇବା ପାଇଁ କିଛି ସେମିତି ନିର୍ଦ୍ଦେଶନାମା?
ହଁ, ଆମର ବି ମଣ୍ଡି 100ଟା ମଣ୍ଡି ଗୋଡାଉନ୍ ତିଆରି ହେବ, ଯେଉଁ ମଡେଲ ମଣ୍ଡି 38ଟା ଆମର ଟେଣ୍ଡର ହେଇକି ଓବିସି ଆମେ ଅଲରେଡ଼ି 312 କୋଟି ଟଙ୍କା ଦେଇଦେଇଛୁ, ସେ କାମ ଆରମ୍ଭ ହେଇଗଲାଣି। ଆଉ 62 ମଣ୍ଡି ମଧ୍ୟ ତିଆରି ହେବ। ତାପରେ ପ୍ରତି ପଞ୍ଚାୟତରେ ମଣ୍ଡି ତିଆରି ହେଇକି ଷ୍ଟୋର ତିଆରି ହେବ। ଷ୍ଟୋରେଜ ପାଇଁ ତା ପାଇଁ ଗୋଟେ 5 ଏକର 10 ଏକର ଜାଗା ଆମେ ଯେଉଁଠି ବଡ଼ ବଡ଼ ଜାଗା ଅଛି ସେଠି ମଡେଲ ମଣ୍ଡି ତିଆରି କରିବୁ, ତା ଭିତରେ ଷ୍ଟୋରେଜ ଫୋରେଜ ସବୁ ରହିବ।
ସାର୍, ବିଧାନସଭାରେ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି, ଧାନ ଉଠା।
ତାଙ୍କ କାମ ତ ବିରୋଧ କରିବା, ସେ କରିବେ, ଆମର କାମ ହେଲା ତାଙ୍କୁ ଫେସ୍ କରିବା, ଆମେ କରିବୁ ଆଉ।
ବିଧାନସଭାରେ ହଟ୍ଟଗୋଳ କରିବେ, ବନ୍ଦ କରିବେ।
ହଁ, ହଉ। ଆମକୁ କମ ଅଛୁ କି? ଆମ ତ ଏମଏଲଏ ଚଢି ଯାଉଛନ୍ତି ସିଆଡ଼ୁ ମନା କଲା ବେଶୀ।
ଆପଣ ମାନେ କହିବେ, ଉତ୍ତର ଦେବେ ଯଦି ବିରୋଧୀ ପ୍ରଶ୍ନ ଉଠାନ୍ତି?
ଉତ୍ତର ରେଡି ହେଇକି ଅଛି ଉତ୍ତର।
ତାହେଲେ ବିରୋଧୀଙ୍କ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ସରକାର?
ବିରୋଧ କିଛି କରିବେନି, ସେ ଏମିତି ହେବେ ଯାଇକି ହେକରେ ବସିକି ଲବିରେ ବସିବେ, ତାର ଚା ଫା ଖାଇବେ, ପୁଣି ଆସିବେ।